ତ ହ୍ୟାଲୋ ସାଙ୍ଗମାନେ, welcome to my new blog. Blog ତ କହିବିନି, କିଛି ସୋସିଆଲ୍ ମେସେଜ୍ କହିବି। ଫାଷ୍ଟ ମୋର ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ଯେଉଁ ରେଟ୍ରେ ଖରା ହେଉଛି ସାଙ୍ଗମାନେ, ଯଦି ବି କୌଣସି କାମରେ ଆପଣମାନେ ଖରାକୁ ବାହାରୁଛନ୍ତି, ଅଳ୍ପ ବାଟ ହେଉ କି ବହୁତ ବାଟ, ଯଦି ଅଳ୍ପ ବାଟକୁ ଯାଉଛନ୍ତି, ଖରା ହେଲେ ବି ଛତା, ପାଦରେ ଚପଲ ନେବେ, ଛତା ନେବେ। ଯଦି ଆହୁରି ସନଗ୍ଲାସ୍ ଅଛି, ସେଇଟା ବି ୟୁଜ୍ କରିପାରିବେ, କିଛି କଥା ନାହିଁ। ଆଉ ଯଦି ଆପଣଙ୍କର ଅଧିକା ବାଟରେ କିଛି କାମ ପଡ଼ିଲା, ବାଇକ୍ରେ ଯିବାକୁ ପଡ଼ିଲା, ବାଇକ୍ରେ ଗଲେ ଆପଣମାନେ ହେଲମେଟ୍, ଗାଡ଼ି ଡିକିରେ ପାଣି ବୋତଲ ବି ନେଇପାରିବେ, କିଛି କଥା ନାହିଁ। ପାଣି ବୋତଲ ନହେଲେ ଦୋକାନ ମାନଙ୍କରେ ରଖିକି ଆମର ମିସିରି ପାଣି ହେଉ କି ଦହି ପଣା ହେଉ, ଯେଉଁଠି ଯାହା ମିଳୁଥିବ ସେଇଠି ଆପଣ ପିଇପାରିବେ କି ଛାଇ ଜାଗା ଦେଖି ରେଷ୍ଟ ବି କରିପାରିବେ ଆପଣମାନେ। ମୁଁ ତ ଏତେ ଜୋର ଗାଁରେ ବର୍ତ୍ତମାନ ଖରା ହେଉଛି, ମୁଁ ଆସିକି ବନ୍ଧଠି ବଇଛି। ଦେଖନ୍ତୁ, ପୁରା ନୂଆ ପାହାଚଟା ହେଇଛି, ବନ୍ଧଟି ପୁରା ବଇଛି ଆସିକି, ମାନେ ଏତେ ଜୋର ଖରା। ପକ୍କା କାକା ବି ବଇଛନ୍ତି ସେପଟେ, ମୁଁ କିନ୍ତୁ ଏପଟେ ପାହାଚ ପାଖେ ଥିଲି। କିନ୍ତୁ ଏତେ ଜୋର ଖରା ହେଉଛି, ମୁଁ ବି ଏଠି କ'ଣ କହିବି। କିନ୍ତୁ ଯୁଆଡ଼େ ଯାଉଛନ୍ତି ପୁରା ସୁରକ୍ଷାର ସହିତ ଯାଆନ୍ତୁ, ସାବଧାନର ସହିତ ଆସନ୍ତୁ। ଯୁଆଡ଼େ ବି ଯାଉଛନ୍ତି କିଛି କଥା ନାହିଁ। ଖରା ଯେଉଁ ପରିମାତ୍ରାରେ ହେଲାଣି, ଏତେ ଜୋର ଖରା ହେଉଛି, ବନ୍ଧଟାକୁ ଦେଖନ୍ତୁ। ଆମ ଗାଁରେ ବି 40 ଡିଗ୍ରୀ ଖରା, ବନ୍ଧ ପୁରା ଶୁଖିଗଲାଣି। ଆଉ କ'ଣ କହିବି ଆପଣମାନଙ୍କୁ, ଏଇଥିରୁ ତ ଜାଣିଥିବେ 40 ସେଲସିୟସ୍ ଖରା ହେଲା ସେଇ କମ୍ ହେଲାଣି ଗାଁ ମାନଙ୍କରେ। ଟାଉନ୍ ମାନଙ୍କରେ ତ ଆହୁରି ଅଧିକା, ସେମିତି ମୁଁ କହିପାରିବିନି। ଏଠି ବସିଛନ୍ତି ପକ୍କାର ବାଦଲର ସବୁ ବସିଛନ୍ତି ଚାନ୍ଦିନୀଠି ବରଗଛ ମୂଳେ। ଏଠି ଦେଖୁଥିବେ ତାରିଣୀ ମନ୍ଦିର ଅଛି। ଏଇଟା ତ ମୋ ଭିଡ଼ିଓରେ ଆପଣ ଦେଖିଥିବେ। କିନ୍ତୁ ଏଇ ଖରା ଯେତିକି ରେଟ୍ରେ ହେଉଛି, କାମ ଥିଲେ ସକାଳୁ ଯାଆନ୍ତୁ ଭାରି, କାମ ସାରିକି ଜଲ୍ଦି ଆସନ୍ତୁ ଭାରି, କାହିଁକିନା ଏଇ ଖରାରେ ବେଶୀ ସମୟ ରହିହେବନି। ତ ସାଙ୍ଗମାନେ, ମୁଁ ଆସି ସାହି ଭିତରେ ପହଞ୍ଚିଗଲି। ସାହି ଭିତରେ ଦେଖାଉଛି ଆପଣଙ୍କୁ କେମିତି କ'ଣ ଖରା ହେଉଛି, କେମିତି କ'ଣ ସବୁ ଲୋକ ବସିଛନ୍ତି କି ବସିନାହାନ୍ତି, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏମିତିଆ ଖରାରେ ଗାଁ ଗହଳିର ଦୃଶ୍ୟ। ଘରୁ ବି କେହି ବାହାରୁନାହାନ୍ତି ଖରାଦିନେ। ଟାଉନ୍ ଉପରେ କ'ଣ ଗାଡ଼ି ଏକା ସବୁ ଚାଲୁଛି, ସିଆଡ଼େ ଅଧିକା ଜୋର ବି ଗାଁଠୁ ଗରମ ହେଉଥିବ, କିନ୍ତୁ ଗାଁ ଗହଳିରେ ବହୁତ ଜୋର ମାତ୍ରାରେ ଖରା। ଯଦି କେଉଁମାନେ ପିଣ୍ଡାରେ ବଇଥିବେ ବଇଥିବେ, ନହେଲେ ନାହିଁ। ଦେଖନ୍ତୁ ଖରାଦିନେ ଏଠି ଜଣେ ବସିଛନ୍ତି ପିଣ୍ଡାରେ କଥା ହେଉଛନ୍ତି। କିନ୍ତୁ ଗାଁରେ ବି ବହୁତ ଜୋର ଖରା ହେଉଛି, କିନ୍ତୁ ଟାଉନ୍ ଉପରେ ଗାଡ଼ି ମଟର ଚାଲିଲା, ବାୟୁ ପ୍ରଦୂଷଣ ହେଲା, ଆହୁରି ଜୋର ଖରା। ଦେଖନ୍ତୁ କେତେ ମାତ୍ରାରେ ଖରା। ତ ବର୍ତ୍ତମାନ ଆମେ ଭଗତ ଟିକେ ଯିବା, କେମିତି କ'ଣ ଖରା ହେଉଛି ଦେଖିବା। ଏଇଟା ତ ନୂଆ ଛାତ ଘର, ଛାତ ପଡ଼ିଯାଇଛି ନୂଆ ଭଗତ ଘର, ଦେଖୁଥିବେ। ବର୍ତ୍ତମାନ ଦେଖିବା କେତେ ଲୋକ କ'ଣ ସବୁ ଶୋଇଛନ୍ତି ଭଗତ ଘର ଭିତରେ। ତ ବର୍ତ୍ତମାନ ଦେଖନ୍ତୁ ଏଠି ନୀଳ ବଡ଼ବାପା, ଶିବନ, କୁନା, ଏ ବୀର ବଡ଼ବାପା କାଠି ଅଛନ୍ତି। ଆଜି ଅଳ୍ପ ଲୋକ ଆଇଛନ୍ତି, ଖରାକୁ ବେଶୀ ବି ଆସିନାହାନ୍ତି। କିନ୍ତୁ ଭଗତ ଘରେ ଆମର ଗୋଟେ ଲାଇଟ୍ ଜଳୁଛି, ଫ୍ୟାନ୍ ବି ବୁଲୁଛି। ଲାଇଟ୍ଟା ମୁଁ ଲଗେଇଲି ଆସିକି, ଲାଇଟ୍ଟା ମୁଁ ଅଫ୍ କରିଦେଉଛି। କିନ୍ତୁ ବହୁତ ମାତ୍ରାରେ ଲୋକ ଏଠି ଶୁଅନ୍ତି, ଆଜି କାହିଁ ଆସିନାହାନ୍ତି। ଖରା ଟିକେ ଯେମିତି ହେଉଛି, କେହି ବୋଧେ ଆସିନାହାନ୍ତି ବାହାରିକି ଘରୁ। ବାଟୁଆ ବି ଘର ଅଛି, ବାଟୁଆଙ୍କର ଘର ଏଇଟା। ଖରାକୁ କେହି ବାହାରୁ ନାହାନ୍ତି। ତ ସାଙ୍ଗମାନେ, ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍ ବା ସୋସିଆଲ୍ ମେସେଜ୍, ଆପଣ ଯାହା ଭାବିପାରିବେ। ମୁଁ ରଖୁଛି ବର୍ତ୍ତମାନ, ଭଗତ ଘରେ ଟିକେ ଶୋଇପଡ଼ିବା, ବହୁତ ଥଣ୍ଡା ଲାଗୁଛି ଏଠି। ଇଏ ଥିଲା ମୋର ଗୋଟେ ଛୋଟ ମିନି ବ୍ଲଗ୍, ରଖୁଛି, ଜୟ ଜଗନ୍ନାଥ।